ଲକଡାଉନ ପରେ ରାଜ୍ୟ ବାହାରୁ ଫେରିବାକୁ ଚାହୁଁଛନ୍ତି କି? ଲକଡାଉନ ଉଠିବା ପରେ ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଯିଏ ବି ବାହାରୁ ଆସିବେ, ସେମାନେ ପଞ୍ଜୀକରଣ କରିବାକୁ ବାଧ୍ୟ। ଏଥିପାଇଁ ଓଡିଶା ସରକାରଙ୍କ କୋଭିଡ-19 ପୋର୍ଟାଲରେ ଦେବାକୁ ପଡ଼ିବ ସବିଶେଷ ତଥ୍ୟ। ଆଜିଠୁ ଅନଲାଇନ ପଞ୍ଜୀକରଣ ଆରମ୍ଭ ହେବ। କିପରି କରିବେ ଅନଲାଇନ ରେଜିଷ୍ଟ୍ରେସନ, ଆସନ୍ତୁ ନଜର ପକାଇବା। ଏଥିପାଇଁ ପ୍ରଥମେ covid19.odisha.gov.in ୱେବସାଇଟକୁ ଖୋଲିବା ପରେ ଫର୍ମ ପୂରଣ ପାଇଁ କିଛି ସର୍ତ୍ତାବଳୀ ଏବଂ ଚୁକ୍ତିନାମା ଆସିବ। ଏହାକୁ ପଢ଼ିବା ପରେ ହିଁ କିମ୍ବା ନାଁରେ କ୍ଲିକ୍ କରିବାକୁ ହେବ। ହଁ କରିବା ପରେ ଆଗକୁ ବଢ଼ିବେ। ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସୂଚନା ଦେବେ। ଜଣେ ନିଜ ପାଇଁ କିମ୍ବା ସ୍ଥାନୀୟ ଯୋଗାଯୋଗ ପାଇଁ ସୂଚନା ଦେବେ। ଫର୍ମରେ ଥିବା ଭ୍ରମଣକାରୀ ବର୍ଗ ଚୟନ କରି ଭ୍ରମଣକାରୀଙ୍କ ନାଁ, ବୟସ, ଲିଙ୍ଗ, ଯାତ୍ରୀଙ୍କର ମୋବାଇଲ ନମ୍ବର, ଆଧାର ନମ୍ବର ଏବଂ ବର୍ତ୍ତମାନ ଓଡ଼ିଶା ବାହାରେ ଅବସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ଏହାପରେ ଓଡ଼ିଶାରେ ନିଜ ଠିକଣା ଯଥା ଜିଲ୍ଲା, ବ୍ଲକ କିମ୍ବା ପୌରାଞ୍ଚଳ, ଗ୍ରାମ ପଞ୍ଚାୟତ, ୱାର୍ଡ ନମ୍ବର, ଗାଁ ଠିକଣା ଦେବାକୁ ପଡ଼ିବ। ଏହା ସହିତ ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀରେ ବ୍ୟକ୍ତିଙ୍କ ନାଁ ଏବଂ ଫୋନ୍ ନମ୍ବର ଉଲ୍ଲେଖ କରିବାକୁ ହେବ। ଶେଷରେ ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରାରେ ସଠିକ୍ ଏବଂ ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବାକୁ ସମ୍ପର୍କିତ ବକ୍ସରେ କ୍ଲିକ୍ କରି ଫର୍ମ ଦାଖଲ କରେ ନାଁ ପଞ୍ଜୀକରଣ ହୋଇପାରିବ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଯେହେତୁ ଥିଓରିରେ ଆମେ କହିସାରିଛୁ କିଭଳି ଭାବରେ ପୋର୍ଟାଲରେ ପଞ୍ଜୀକରଣ କରାଯିବ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ସେମାନଙ୍କୁ କୁହାଯାଇପାରିବ କି କିଭଳି ସେମାନେ ପଞ୍ଜୀକରଣ କରିବେ?
ବର୍ତ୍ତମାନ ଯାହା ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି, ସେମାନେ ଘରକୁ ଆସିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସେ ପଞ୍ଜୀକରଣ କରିବା ପାଇଁ ସମସ୍ତେ ପ୍ରାୟ ଅପେକ୍ଷା କରିଛନ୍ତି। ଯାହାକି ରାଜ୍ୟ ସରକାର ଯେଉଁ ସୂଚନା ଦେଇଛନ୍ତି, ଓଡ଼ିଶା ବାହାରେ ପ୍ରାୟ 7,50,000 ଲୋକ ଅଛନ୍ତି, ସେଥିମଧ୍ୟରୁ 5 ଲକ୍ଷ ଲୋକ ଓଡ଼ିଶାକୁ ଆସିବେ ଏବଂ ଏହି 5 ଲକ୍ଷ ଲୋକ ବର୍ତ୍ତମାନ ପଞ୍ଜୀକରଣକୁ ଅପେକ୍ଷା କରିଛନ୍ତି। ଆଜିଠାରୁ ହିଁ ଏ ପଞ୍ଜୀକରଣ ହେବ ଏବଂ ପୁରା ତଥ୍ୟ ମୁଁ ଦେବା ପାଇଁ ଚାହିଁବି ମଧୁସ୍ମିତା, ଯେଉଁମାନେ ଦେଖୁଛନ୍ତି ଏବଂ ଯେଉଁମାନେ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଗୋଟିଏ ପୋର୍ଟାଲ କରାଯାଇଛି। ରାଜ୍ୟ ସରକାର ଏହି ପୋର୍ଟାଲ କରିଛନ୍ତି, ତାର ନାଁ ରହିଛି covid19.odisha.gov.in। କେମିତି ପଞ୍ଜୀକରଣ କରାଯିବେ ସେ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ସିଧାସଳଖ ସିଷ୍ଟମକୁ ଆସିବା ଏବଂ ଏ ସିଷ୍ଟମରେ ଦେଖିବା କେମିତି ପଞ୍ଜୀକରଣ ଆପଣ କରିବେ। ପ୍ରଥମେ ଆପଣ ସେ ୱେବସାଇଟ୍ ଯାହା ମୁଁ ଆପଣଙ୍କୁ କହିଲି, ସେଇ ୱେବସାଇଟ୍କୁ ଯିବାକୁ ପଡ଼ିବ, covid.19.odisha.gov.in, covid19.odisha.gov.in। ଏଥିରେ ଦୁଇ ପ୍ରକାର, ଆପଣ ଯଦି ଏ ପେଜ୍ ଖୋଲୁଛନ୍ତି ତାହେଲେ ପ୍ରଥମେ ଓଡ଼ିଆରେ ହିଁ ଆସୁଛି। ଯଦି ଆପଣ ଅପସନ୍ ଇଂଲିଶ ମଧ୍ୟ ଏଠି ରହିଛି, ରାଇଟ୍ ସାଇଡ଼୍ରେ ଇଂଲିଶ ଅଛି, ଯଦି ଇଂଲିଶ ଆପଣ କ୍ଲିକ୍ କରିବେ ତାହେଲେ ଇଂଲିଶରେ ସମସ୍ତ ତଥ୍ୟ ଆସିବ। କିନ୍ତୁ ବହୁତ ଲୋକ ଓଡ଼ିଆରେ କରିବା ପାଇଁ ଚାହିଁବେ। ମୁଁ ଓଡ଼ିଆରେ ପ୍ରଥମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କେମିତି ପଞ୍ଜୀକରଣ କରିବେ। ଏଠି ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି, ଲକଡାଉନ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ, ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟ, ବିମାନ, ଟ୍ରେନ୍, ସଡ଼କ, ଆପଣ ଏଇ ମାଧ୍ୟମରେ ଆସିପାରିବେ। ଓଡ଼ିଶାକୁ ଫେରୁଥିବା ସମସ୍ତ ବ୍ୟକ୍ତି ନିମ୍ନ ଫର୍ମ, ଇଏ ହେଉଛି ବର୍ତ୍ତମାନ ଆପଣ ଆସିବ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ଏଠି ଓଡ଼ିଆରେ ଗୋଟିଏ ଲେଖାଯାଇଛି। ଏବଂ ରାଇଟ୍ ସାଇଡ଼୍ରେ ଯଦି ଦେଖିବେ ଆପଣ ନୋଡାଲ ଅଧିକାରୀଙ୍କ ସମ୍ପର୍କରେ ଜାଣିପାରିବେ, ଅଫିସର ଯେଉଁ ପୋର୍ଟାଲ ସେ ସମ୍ପର୍କରେ ଜାଣିପାରିବେ, ରାଜ୍ୟ ଡ୍ୟାସବୋର୍ଡ଼ ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିପାରିବେ। ପ୍ରଥମେ ପଞ୍ଜୀକରଣ ଫର୍ମ ଯାହା ରହିଛି ସେଠି କ୍ଲିକ୍ କରିବେ। ପଞ୍ଜୀକରଣ ଫର୍ମ କ୍ଲିକ୍ କଲେ ଗୋଟିଏ ଫର୍ମ ଆସିଯିବ। ଇଏ ହେଉଛି ସର୍ତ୍ତାବଳୀ। ପ୍ରଥମେ ଆପଣଙ୍କୁ କିଛି ସର୍ତ୍ତାବଳୀ ଯାହା ରାଜ୍ୟ ସରକାର ରଖିଛନ୍ତି ସେଗୁଡ଼ିକ ସର୍ତ୍ତାବଳୀ ଗୁଡ଼ିକ ଦେଖିବେ ବା ଚୁକ୍ତିନାମା ଗୁଡ଼ିକ ରହିବେ। ଏଥିରେ ସିଧାସଳଖ ଲେଖାହେଇଛି ଯେ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଏହାପରେ ରଖାଯାଇଛି ପୋର୍ଟାଲରେ ପଞ୍ଜୀକରଣ ଦ୍ୱାରା ରାଜ୍ୟ ସରକାରଙ୍କ ଆପଣଙ୍କ ନିକଟରେ ସହଜରେ ପହଞ୍ଚି ପାରିବେ। ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଏ ପୋର୍ଟାଲର ଉଦ୍ଦେଶ୍ୟ ରହିଛି ଯେ ଆପଣଙ୍କ ପାଖରେ ରାଜ୍ୟ ସରକାର ପହଞ୍ଚିବେ ଏବଂ ଆପଣଙ୍କ ପାଖରେ କେମିତି ପହଞ୍ଚିବେ, କେଉଁ ଜାଗାରେ ଆପଣ ଅଛନ୍ତି ଏବଂ କେଉଁ ଜାଗାକୁ ଆପଣ ଆସିବେ, ଇଏ ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ। ମୁଁ ସେ ବିଷୟରେ ପଛକୁ ଆସିବି, କିନ୍ତୁ ବର୍ତ୍ତମାନ ଯାହା ଆସୁଛି ପ୍ରଥମେ ଯେଉଁ ସର୍ତ୍ତାବଳୀ ରହିଛି, ଏ ସର୍ତ୍ତାବଳୀରେ ସିଧାସଳଖ ଆପଣଙ୍କର ନମ୍ବର ରହିଛି, ମୋବାଇଲ ନମ୍ବର ରହିଛି, ସ୍ଥାନୀୟ ବ୍ୟକ୍ତିଙ୍କ ଯୋଗାଯୋଗ ସୂଚନା ରହିଛି, ସଠିକ୍ ଭାବେ ପ୍ରଦାନ କରିବା ପାଇଁ କୁହାଯାଇଛି। ଏବଂ ଏଥିରେ ଆଉ ଗୋଟିଏ ମଧ୍ୟ ତଥ୍ୟ ମଧ୍ୟ ଦେଇଛନ୍ତି, ଯଦି ଆପଣ ଏହି ପୋର୍ଟାଲରେ କିଛି ଭୁଲ ତଥ୍ୟ ଦେଉଛନ୍ତି ତାହେଲେ ସମ୍ପୃକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହାପରେ ଆପଣ ଯାହା ରହିଛି ସବୁଗୁଡ଼ିକ ପଢ଼ିବେ। ପଢ଼ିବା ପରେ ଯଦି ଆପଣ ସହମତି ପ୍ରକାଶ କରୁଛନ୍ତି ତାହେଲେ ଆକ୍ସେପ୍ଟକୁ ଯିବେ ବୋଲି କୁହାଯାଉଛି। ତାପରେ ଆପଣଙ୍କର ଆସୁଛି ପଞ୍ଜୀକରଣ କରନ୍ତୁ। ଏଇଠି କରିବା ପରେ ଆପଣଙ୍କର କ'ଣ କରିବା ପାଇଁ ଚାହୁଁଛନ୍ତି କି, ଯଦି ହଁ ମାରିବେ ତାହେଲେ ଆପଣଙ୍କର କିଛି ଫର୍ମ ମଧ୍ୟ ଏଥିରେ ଆସିବ ଏବଂ ଏଇ ଫର୍ମଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଡିଟେଲ୍ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ ରହିଛି ପଞ୍ଜୀକରଣ ଦ୍ୱାରା ଆପଣ ନିଜ ପାଇଁ କରୁଛନ୍ତି ନା ଆଉ କାହା ପାଇଁ କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆପଣଙ୍କ ପରିବାର ଲୋକ ଯଦି ଚାହିଁବେ ଏ ପଞ୍ଜୀକରଣ ମଧ୍ୟ କରିପାରିବେ। ଏଥିପାଇଁ ଆପଣ ନିଜ ପାଇଁ ଯଦି କରୁଛନ୍ତି ତାହେଲେ ଭ୍ରମଣକାରୀ ବର୍ଗ କରନ୍ତୁ, ଯେ ଚୟନ କରନ୍ତୁ ଏବଂ ଭ୍ରମଣକାରୀଙ୍କ ନାଁ, ବୟସ, ସେ ପୁରୁଷ କି ମହିଳା, ଆଧାର କାର୍ଡ଼ ନମ୍ବର ମଧ୍ୟ ଏଥିରେ ଦିଆଯାଇଛି ଏବଂ ମୋବାଇଲ ନମ୍ବରକୁ ନିଶ୍ଚିତ ଭାବରେ ଦେବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ଏବଂ ବର୍ତ୍ତମାନ ଅବସ୍ଥାନ ମାନେ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି। ଯଦି ମନେକର ଆପଣ ଗୁଜୁରାଟର ସୁରଟରେ ଅଛନ୍ତି ତାହେଲେ ଏଠି ସେଇ ଜାଗାର ନାଁ ଲେଖିବେ, ସେ ଡିଷ୍ଟ୍ରିକ୍ଟ ଲେଖିବେ, ସେ ସହର ଲେଖିବେ ଏବଂ ତାର ପିନକୋଡ଼୍ ମଧ୍ୟ ଆପଣ ଦେବେ। ତାପରେ ଆପଣ ଓଡ଼ିଶାର କେଉଁ ଠିକଣାକୁ ଆସିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ। ମୁଁ ମଧୁ ଯାହା କହିବା ପାଇଁ ଚାହୁଁଥିଲି ପୂର୍ବରୁ ଯେ ଗୋଟିଏ କଥା ହେଉଛି ଆପଣ କେଉଁଠୁ ଆସିବେ ଏବଂ ଆପଣ କେଉଁ ଜାଗାକୁ ଯିବେ, ମାନେ କେଉଁ ବ୍ଲକ ବା କେଉଁ ପଞ୍ଚାୟତ ବା କେଉଁ ଗାଁକୁ ଆପଣ ଯିବେ। ଏହା ଜାଣିବା ଦ୍ୱାରା ରାଜ୍ୟ ସରକାରଙ୍କୁ ସୁବିଧା ହେବ। ଯେଉଁ ବ୍ଲକ ସ୍ତରରେ ଯେଉଁ ବ୍ୟବସ୍ଥା କରିଛନ୍ତି, ଆପଣ ଟ୍ରେନ୍ ବା ବସ୍ ବା ଫ୍ଲାଇଟ୍ ଯଦି ଆସୁଛନ୍ତି ତାହେଲେ କେଉଁ ଜାଗାରେ ଆପଣ ଓହ୍ଲାଇବେ, ସେଠୁ ଗୋଟିଏ ସ୍ୱତନ୍ତ୍ର ବସ୍ ମଧ୍ୟ ଆପଣଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି, ଯିଏକି ଆପଣଙ୍କ ଗ୍ରାମ ପଞ୍ଚାୟତରେ ସେ ପହଞ୍ଚାଇବେ। ଏଠି ଆପଣଙ୍କ ଠିକଣା, ସମ୍ପୂର୍ଣ୍ଣ ଠିକଣା ମାଗିଛନ୍ତି। ଓଡ଼ିଶାରେ ରହୁଥିବା ଆପଣ ରହୁଥିବା ଯଦି ଯୋଗାଯୋଗ ବ୍ୟକ୍ତି କିଏ ଅଛନ୍ତି ତାଙ୍କ ନାଁ ମଧ୍ୟ କହୁଛନ୍ତି, ଆପଣ ତାଙ୍କ ବିଷୟରେ ମଧ୍ୟ ଏଠି ଡିଟେଲ୍ସ ଦେଉଛନ୍ତି। ଏହାପରେ ଶେଷକୁ ଆସୁଛି, ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ୍। ମୁଁ ଜାଣିଛି ଯେ ମୋ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ, ଯାହାକି ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ବିନା କ୍ୱାରେଣ୍ଟାଇନ୍ରେ ଆପଣ ଘରକୁ ଯାଇପାରିବେ ନାହିଁ। ଆପଣଙ୍କୁ ବାହାର ଜାଗାରୁ ଓଡ଼ିଶା ବା ଆପଣଙ୍କ ପଞ୍ଚାୟତକୁ ଆଣିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ ପଞ୍ଚାୟତରେ ଆପଣ ଆସିଲେ ମଧ୍ୟ ଘରକୁ ଯାଇପାରିବେ ନାହିଁ। ଇଏ ସିଧାସଳଖ ରାଜ୍ୟ ସରକାର କହିଛନ୍ତି। ଏଥିରେ ମଧ୍ୟ ସେ କଥାକୁ ସେ ଲେଖିଛନ୍ତି ଯେ ଆପଣ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ଆପଣ ରହିବେ ଏବଂ ଆପଣଙ୍କ ସହିତ ଯଦି ଆପଣ ପରିବାର ବର୍ଗ ରହିଛନ୍ତି ସେମାନେ ମଧ୍ୟ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହା ଜଣାପଡ଼ିବା ପରେ ଆପଣ ତାକୁ ସବମିଟ୍ କରିବେ। ତେଣୁ ସବମିଟ୍ କରିବା ପରେ ଆପଣଙ୍କୁ ସେ ଡିଟେଲ୍ସ ଆସିଯିବ ଏବଂ ଆପଣଙ୍କ ପାଖକୁ ମୋବାଇଲ ନମ୍ବର ଯାହା ଦେଇଛନ୍ତି ସେଠି ଆପଣଙ୍କୁ OTP ଆସିଯିବ। ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ମଧ୍ୟ ରହିଛି, ସେ OTP ଆପଣଙ୍କ ପାଖକୁ ଯିବା ଦ୍ୱାରା ଆପଣ ସମସ୍ତ ତଥ୍ୟ ରାଜ୍ୟ ସରକାରଙ୍କ ପାଖକୁ ଆସିଗଲା ଏବଂ ରାଜ୍ୟ ସରକାର ଯାହା ଚାହୁଁଥିଲେ ଯେ ଆପଣ କେଉଁଠୁ ଆସିବେ, କେଉଁ ଜାଗାକୁ ଯିବେ, ସେ ସମ୍ପର୍କରେ ଯେତେବେଳେ ଲକଡାଉନ୍ ଖୋଲିବ ବା ମେ 3 ପରେ ଏଭଳି ତାପରେ ପ୍ରକ୍ରିୟା ଆରମ୍ଭ ହେବ। ଏହି ଅନଲାଇନ୍ ବ୍ୟବସ୍ଥା ଆଜି ସନ୍ଧ୍ୟାରୁ ଲାଗୁ ହେବ। ବର୍ତ୍ତମାନ ଇଏ ପୁରା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିବାକୁ ହେଲେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସମସ୍ତେ ଏ କୋଭିଡ ଡଟ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି covid19.odisha.gov.in, ଏଇ ପୋର୍ଟାଲରେ ହିଁ ଆପଣ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଯଦି ଆପଣ ଅନଲାଇନ୍ ପଞ୍ଜୀକରଣ କରୁନାହାନ୍ତି ତାହେଲେ ଆପଣଙ୍କ ପରିବାର ଲୋକ ବା ଆପଣଙ୍କ ସମ୍ପର୍କୀୟ ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି ତାହେଲେ ସିଏ ମଧ୍ୟ କରିପାରିବେ, ସିଏ ମଧ୍ୟ ସେଠିକାର ଯେଉଁ ଫର୍ମ ରହିଛି କରିପାରିବେ। କିନ୍ତୁ ପ୍ରାୟତଃ ଇଏ ହେଉଛି ସମାନ। ଏଥିରେ ଆପଣ କୌଣସି ଯାହା ଅନଲାଇନ୍ରେ ରହିଛି ଅଫଲାଇନ୍ରେ ମଧ୍ୟ ସେୟା, କିନ୍ତୁ ଅନଲାଇନ୍ରେ ଆପଣଙ୍କୁ ସୁବିଧା ହେଉଛି ଯେ ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ଆପଣଙ୍କ ତଥ୍ୟ ପାଉଛନ୍ତି ଏବଂ ରାଜ୍ୟ ସରକାର ଯାହା ଆବଶ୍ୟକ କରୁଛନ୍ତି ଆପଣଙ୍କ ସମସ୍ତ ତଥ୍ୟ ଆପଣ ଯଦି ଠିକ୍ ଭାବେ ଦେଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଏଥିରେ କୌଣସି ଅସୁବିଧା ନାହିଁ।
ଯାହା ଆପଣ କହୁଛନ୍ତି କୋଉଠି ବି ଥାଇ ଆପଣ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ଆଗରୁ ଯେ କିଭଳି ଭାବରେ ସେମାନେ ପଞ୍ଜୀକରଣ କରିବେ, ପୋର୍ଟାଲରେ କିଭଳି ଯିବେ ଏବଂ କେଉଁଠି କ୍ଲିକ୍ କରିବେ, ଇଏ ଆଶା କରିବା ଏଇ ଯେଉଁ ଦ୍ୱନ୍ଦ୍ୱ ନିହାତି ଭାବରେ ଦୂର ହୋଇଥିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ। ସୌଭାଗ୍ୟ ବେହେରା ଆମ ପ୍ରତିନିଧି ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଲକଡାଉନ ପରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନେ ଯେଉଁମାନେ ପଞ୍ଜୀକରଣ କରିବାକୁ ଚାହୁଁଥିବେ, ପ୍ରଥମେ ଯେଉଁ କୋଭିଡ-19 ପୋର୍ଟାଲର ରହିଛି covid19.odisha.gov.in, ଏଥିରେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ କେଉଁଠାରେ କ୍ଲିକ୍ କରିବାକୁ ପଡ଼ିବ, କ'ଣ ସବୁ ରହିଛି ତାର ସବିଶେଷ ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।